ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଯୋଗେଶ ଆଣ୍ଡ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ CJ Classes in ଓଡ଼ିଆକୁ। ସୋ ପିଲାମାନେ, ଆଜି ଗୋଟିଏ ଆପଣମାନଙ୍କ ପାଇଁକି ନେଇ ଆସିଛି ଗୋଟେ କ୍ୟାଲକୁଲେସନ୍ସର ଟ୍ରିକ୍ସ ବା ସିମ୍ପ୍ଲିଫିକେସନ୍ ଗୋଟେ ଟ୍ରିକ୍ସ। ଆଉ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଟାଇପ୍ ଅଫ୍ କୋଶ୍ଚିନ୍ସ, 8 ପ୍ରକାର କୋଶ୍ଚିନ୍ସ ସାଧାରଣତଃ ଭାବରେ ପରୀକ୍ଷାରେ ଆସିଥାଏ। ଆଣ୍ଡ ପିଲାମାନେ କନଫ୍ୟୁଜ୍ ହେଇଯାଇଥାନ୍ତି ଯେ କେଉଁ ଜାଗାରେ କେଉଁ ଟ୍ରିକ୍ସଟା ବା କେଉଁ ଜାଗାରେ କେମିତି ଆମେ ତାକୁ ସିମ୍ପ୍ଲିଫାଏ କରିବା। ଆଣ୍ଡ ଦେଖନ୍ତୁ, ସେ 8 ପ୍ରକାର କୋଶ୍ଚିନ୍ସକୁ ମୁଁ ଆଗେ ପ୍ରଥମେ ଡିଫରେନ୍ସିଏଟ୍ କରୁଛି। ଏଇଠି ଆପଣ ଦେଖିପାରୁଥିବେ ପିଲାମାନେ, ସବୁ ନମ୍ବରରେ ଏଠି ପ୍ଲସ୍ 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 ଅଛି ଆଣ୍ଡ ଏଇଟା ଇନଫିନିଟିଭ୍ ଯାଏ ଅଛି। ଏଇଠି ଦେଖନ୍ତୁ, ସବୁ ମାଇନସ୍ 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 ଅଛି ଆଣ୍ଡ ଇନଫିନିଟିଭ୍ ଯାଏ ଅଛି। ଏଇଠି ସବୁ ଇଣ୍ଟୁ ଇଣ୍ଟୁ ଅଛି, ମଲ୍ଟିପ୍ଲିକେସନରେ ଅଛି ଆଣ୍ଡ ଇନଫିନିଟିଭ୍ ଯାଏ ଅଛି। ସିମିଲାରଲି ଆପଣ ଦେଖନ୍ତୁ, ଏଇଠି ସବୁ ପ୍ଲସ୍ ପ୍ଲସ୍ ଅଛି ଆଣ୍ଡ ଇନଫିନିଟିଭ୍ ଅଛି। ବଟ୍ ଯୋଉ 7 ନମ୍ବରଟା ହେଉଛି, ଯୋଉ 7 ଯୋଉ ଲେଖା ହେଇଛି, ଏ 7ଟା କ'ଣ ନା ଆପଣଙ୍କର ପ୍ରାଇମ୍ ନମ୍ବରଟା। ଆଉ ଏଇଠି ଯୋଉ ଆପଣଙ୍କର 15 15 ଯୋଉ ଅଛି, ଠିକ ଅଛି ନା, ଏଠି ସବୁ ମାଇନସ୍ ମାଇନସ୍ ଅଛି। ଇଏ ଆପଣଙ୍କର କମ୍ପୋଜିଟ୍ ନମ୍ବର ହେଲେ ସୁଦ୍ଧା ଆର ଏମିତି ଫ୍ୟାକ୍ଟରାଇଜେସନ୍ସ ନାହିଁ ଯାହାର କି ଦୁଇଟା ନମ୍ବର ମଲ୍ଟିପ୍ଲାଏ କରୁଥିବା ତ 15 ଆସୁଥିବ, କିନ୍ତୁ ତାଙ୍କର ଡିଫରେନ୍ସଟା 1 ଥିବ, ସେ ନାହିଁ। ତାପରେ ଆପଣ ପଳେଇ ଆସନ୍ତୁ, ଏଇଠି ଦେଖନ୍ତୁ, ସବୁ ମଲ୍ଟିପ୍ଲିକେସନ ଅଛି, ବଟ୍ ଏଠି ଇନଫିନିଟିଭ ନାହିଁ। 6 ନମ୍ବର, 7 ନମ୍ବର ଆଉ 8 ନମ୍ବରକୁ ଦେଖନ୍ତୁ। ଏଇଠି plus minus plus minus plus minus, alternate symbol ଅଛି, ଇନଫିନିଟିଭ ଯାଏ, ଷ୍ଟାର୍ଟ ହେଇଛି ପ୍ଲସ୍ ରୁ। ଆଉ 8 ନମ୍ବରରେ ଦେଖନ୍ତୁ, ଷ୍ଟାର୍ଟ ହେଇଛି ମାଇନସ୍ ରୁ, minus plus minus plus minus plus, infinitive ଯାଏ ଅଛି। ସୋ ଏ ଯୋଉ 8 ପ୍ରକାର କୋଶ୍ଚିନ୍ସ ଆସିଲା, ଏ 8 ପ୍ରକାର କୋଶ୍ଚିନ୍ସ ପାଇଁ କି 8ଟି ଆପଣଙ୍କର ଟ୍ରିକ୍ସ ଅଛି। ଟ୍ରିକ୍ସ ତ କିଛି ନୁହଁ, ଆକ୍ଚୁଆଲି ଟ୍ରିକ୍ସ ପଛରେ କନସେପ୍ଟ ବି ଥାଏ। ବଟ୍ ଯେହେତୁ ମୁଁ ଏଟା ଟ୍ରିକ୍ସ ଭିଡ଼ିଓ ବନେଇଛି, ତ ଏଇଠି ମୁଁ ଆପଣଙ୍କୁ କନସେପ୍ଟ ବତଉନି, ଯେମିତି ଖାଲି ଆପଣଙ୍କୁ ଟ୍ରିକ୍ସ ବତଉଛି, ଯୋଉଟାକି ଆପଣ 2 ସେକେଣ୍ଡ ବା 3 ସେକେଣ୍ଡ ଭିତରେ, ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ 5 ସେକେଣ୍ଡ ଭିତରେ ଆପଣ ଏଇ କୋଶ୍ଚିନ୍ସର ସଲ୍ୟୁସନ୍ସ କରିପାରିବେ। ସୋ ଚାଲନ୍ତୁ ଦେଖିବା କେମିତି ଆକୁ ଆମେ ସଲ୍ଭ କରିବା। ତା ପୂର୍ବରୁ ସେ ଯୋଉ 8ଟା ପ୍ରକାର ଟାଇପ୍ସ ରହିଲା, ସେ 8 ପ୍ରକାର ଟାଇପ୍ସ ଆପଣ ଟ୍ରିକ୍ସ ଲେଖିଦିଅନ୍ତୁ। ଏଟାକୁ ଲେଖିଦିଅନ୍ତୁ ଟିକେ ସବୁ। ଏଇଟା ହେଉଛି ଆପଣଙ୍କର ଟ୍ରିକ୍ସଟା, ଟିକେ ଲେଖିଦିଅନ୍ତୁ ସବୁ। ଯଦି ଆପଣଙ୍କର 1 ନମ୍ବର ଯୋଉ ଟାଇପ୍ ଥିଲା, 1 ନମ୍ବର ପାଇଁ କି ସବୁ ପ୍ଲସ୍ ପ୍ଲସ୍ରେ ଥିଲା, ତାହେଲେ ଆପଣଙ୍କର ଆନ୍ସର ହେଇଯିବ ଗ୍ରେଟର ନମ୍ବର। ଯଦି ମାଇନସ୍ ମାଇନସ୍ରେ ଥିବ, ଆନ୍ସର ହେଇଯିବ ସ୍ମଲର ନମ୍ବର। ଆଣ୍ଡ ଆପଣ ଯଦି ମଲ୍ଟିପ୍ଲିକେସନରେ ଥିବ, ଆନ୍ସର ହେଇଯିବ ସେମ୍ ନମ୍ବର। ଏ ତିନୋଟି ଟାଇପ୍। ଇଏ ହେଇଗଲା 4 ନମ୍ବର, 5 ନମ୍ବର ଟ୍ରିକ୍ସ ଆପଣଙ୍କର। ଏଟାକୁ ବି ଟିକେ ଲେଖିଦିଅନ୍ତୁ। ଇଏ କ'ଣ ଥିଲା ନା ଯଦି ଆପଣଙ୍କର ପ୍ଲସ୍ରେ ଥିବ, କିନ୍ତୁ ଯଦି ଆପଣଙ୍କର ପ୍ରାଇମ୍ ନମ୍ବର ଥିବ ବା ଯୋଉଟାକି ଆପଣଙ୍କର ଯଦି ଫ୍ୟାକ୍ଟରାଇଜେସନ୍ସ ନଥିବ, ଯାହାର ଗ୍ୟାପ୍ ମଲ୍ଟିପ୍ଲାଏ କଲେ ତ ସେଇ ନମ୍ବର ଆସୁଥିବ, କିନ୍ତୁ ଡିଫରେନ୍ସଟା 1 ଯଦି ନଥିବ, ତାହେଲେ ଇଏ ଆପଣଙ୍କର 5 ନମ୍ବର ପାଇଁକି ଏଇଟା, 6 ନମ୍ବର ପାଇଁକି ହେଇଗଲା ଏଇ ଟ୍ରିକ୍ସ, 7 ନମ୍ବର ଟ୍ରିକ୍ସ ଆଉ 8 ନମ୍ବର ଟ୍ରିକ୍ସ। ଆକୁ ସବୁ ଟିକେ ଆପଣମାନେ ଲେଖିଦିଅନ୍ତୁ। ତାପରେ ଏବେ ଆମେ କ୍ୱେଶ୍ଚିନ୍ସକୁ ସଲ୍ଭ କରିବା। ଦେଖନ୍ତୁ କେତେ ଶୀଘ୍ର ଆନ୍ସର ଆସୁଛି, ଠିକ ଅଛି ନା? ଆଣ୍ଡ ହଁ, ମୁଁ ଆଗରୁ ବି କହୁଛି, ଟ୍ରିକ୍ସ କହିକିରି କିଛି ନାହିଁ ପିଲାମାନେ। ଆକ୍ଚୁଆଲି ଗୋଟେ ପ୍ରପର କନସେପ୍ଟକୁ, ପ୍ରପର ଲଜିକକୁ ତାକୁ ଛୋଟ କରିଦିଆଯାଏ ଆଣ୍ଡ ସେ ଛୋଟ ପାର୍ଟଟାକୁ ହିଁ ଆମେ ଟ୍ରିକ୍ସ କହିଥାଉ। ତ ମୁଁ ବି ଏଠି ଛୋଟ କରିକି ପିଲାମାନେ ଆପଣଙ୍କୁ ସେ ଜିନିଷ ଗୁଡ଼ାକ ବତାଉଛି ଯେ କେମିତି ଆମେ ତାକୁ କ୍ୱିକଲି ବାହାର କରିପାରିବା। ହ୍ୱେରାଜ୍ ଏଇ 8ରୁ 8 ପ୍ରକାର କୋଶ୍ଚିନ୍ସର ସମସ୍ତଙ୍କର ଆପଣଙ୍କର କନସେପ୍ଟ ମଧ୍ୟ ଲୁଚିକି ଅଛି। ଚାଲନ୍ତୁ ଦେଖିବା 1 ନମ୍ବର କ୍ୱେଶ୍ଚିନ୍ସ। 1 ନମ୍ବର କ୍ୱେଶ୍ଚିନ୍ସ ଆପଣ ଦେଖନ୍ତୁ, ଆପଣଙ୍କର ସବୁ plus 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 ଅଛି। ତ ମୁଁ କହିଥିଲି କି 1 ନମ୍ବର ପାଇଁ କି କ'ଣ କହିଥିଲି? ଟାଇପ୍ 1 ଯଦି ପ୍ଲସ୍ରେ ଷ୍ଟାର୍ଟ ହେଲା, ତାହେଲେ ଆନ୍ସର ହେବ ଆମର ଗ୍ରେଟର ନମ୍ବର। ତାମାନେ କ'ଣ? ଏଇ 30କୁ ଆମେ ଏପରି ଭାଗରେ ଭାଙ୍ଗିବା, ଯୋଉ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ କି 30 ତ ହଉଥିବ, କିନ୍ତୁ ତାଙ୍କ ଭିତରେ ଡିଫରେନ୍ସଟା 1 ଥିବ। ଫର ଏକ୍ଜାମ୍ପଲ, ଆମେ 10 ଗୁଣନ 3 କଲେ 30 ହେଉଛି, କିନ୍ତୁ ତାଙ୍କ ଭିତରେ ଡିଫରେନ୍ସଟା 1 ନାହିଁ। କିନ୍ତୁ ଯଦି ଆମେ 6 ଗୁଣନ 5 କରିବା, ତାହେଲେ ଇଏ ଆମର 30 ହେଉଛି ଆଉ ଆଙ୍କ ଭିତରେ ଡିଫରେନ୍ସଟା 1 ଅଛି। ତ ସେଇ ଦୁଇଟା ନମ୍ବର ମିଳିଗଲା କିଏ ନା 6 ଆଉ 5। ତ ଆମେ ଯୋଉ ଗ୍ରେଟର ନମ୍ବର ଲେଖିଛେ, ସେ ଗ୍ରେଟର ନମ୍ବରଟା କ'ଣ? ସେ ଯୋଉ ଆମର ଫ୍ୟାକ୍ଟରାଇଜେସନ୍ସ କରାଗଲା, ସେ ଫ୍ୟାକ୍ଟର ଗ୍ରେଟର ନମ୍ବର। ତାମାନେ ଆମର ଆନ୍ସର ହେଇଗଲା ଏଠି କେତେ ନା 6। ସୋ ଏଇଠି ଆମର ଆନ୍ସର ହେଇଗଲା ପିଲାମାନେ 6। ମୁଁ ଏଇ ଜିନିଷ ଆପଣଙ୍କୁ କହୁଥିଲି, ଏଇଠି ଆନ୍ସର ହେଇଗଲା କେତେ ନା ସାର୍ 6। ସିମିଲାରଲି ଏଇଠି ପ୍ଲସ୍ ଅଛି, ସୋ ଆମେ ସେ ଦୁଇଟା ନମ୍ବରକୁ ନେବା ଯାହାକୁ କି ମଲ୍ଟିପ୍ଲାଏ କଲେ 20 ତ ଆସୁଥିବ, ବଟ୍ ତାଙ୍କ ଭିତରେ ଡିଫରେନ୍ସଟା 1 ଥିବା କଥା। ସୋ କିଏ? 5 ଆଉ 4। ତାହେଲେ ଆନ୍ସର କିଏ? ବଡ଼ ନମ୍ବର। ତ ଆନ୍ସର ହେଇଗଲା କେତେ ଏଠି? ଏଠି ଆନ୍ସର ହେଇଗଲା ଆମର 5। ତ ଇଏ ଥିଲା ଆମର ଟାଇପ୍ 1। ଟାଇପ୍ 2 କୁ ଯଦି ଯିବା ପିଲାମାନେ, ଟାଇପ୍ 2 ରେ କ'ଣ ଅଛି? ସବୁ ମାଇନସ୍ ଅଛି, ସବୁ ମାଇନସ୍ ଅଛି। ଟାଇପ୍ 2 ର କନସେପ୍ଟ କ'ଣ ଥିଲା? Smaller number. Again ମୁଁ ସେଇ ଜିନିଷ ହିଁ କହିଲି ଯେ ଯଦି ଆମେ ଫ୍ୟାକ୍ଟର କରିବା 12କୁ, ସେ ଦୁଇଟା ନମ୍ବର ଦରକାର ଯାହାକୁ କି ମଲ୍ଟିପ୍ଲାଏ କଲେ 12 ତ ହଉଥିବ, କିନ୍ତୁ ଡିଫରେନ୍ସ ବି 1 ଦରକାର। ଆଉ ଯଦି ଆନ୍ସର ଆମର କୋଶ୍ଚିନ୍ଟା ଯଦି ଆମର ସବୁରୁ ମାଇନସ୍ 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 ମାଇନସ୍ରେ ଥିବ, ତାହେଲେ ଆନ୍ସର କ'ଣ ଆସିବ ନା ସାର୍ ସ୍ମଲର ନମ୍ବର ଆସିବ। ସୋ ଏଠି ଆନ୍ସର କି? ଆନ୍ସର ହେଇଗଲା 3। ତ ଏଇଠି ଆମର ଆନ୍ସର ହେଇଗଲା କେତେ ନା ସାର୍ 3। ଆଶା କରୁଛି ଆପଣମାନଙ୍କର ଏଇଟା ମନେ ରହୁଥିବ ବା ବୁଝିପାରୁଥିବେ ଆପଣମାନେ। ସିମିଲାରଲି 6କୁ ଆସନ୍ତୁ, ଫ୍ୟାକ୍ଟରାଇଜ୍ କରନ୍ତୁ। 3 ଗୁଣନ 2, ଯେହେତୁ ମାଇନସ୍ରେ ଅଛି ତ ଆନ୍ସର କ'ଣ ଆସିଯିବ ସାର୍? 2। I Hope କି 2 ନମ୍ବର ଟାଇପ୍ ମଧ୍ୟ ବୁଝିଗଲେ। 3 ନମ୍ବର ଟାଇପ୍ ଏଇଠି ଦେଖନ୍ତୁ, ସବୁ ଇଣ୍ଟୁ ଇଣ୍ଟୁ ଅଛି ଆଣ୍ଡ ଇନଫିନିଟିଭ ଯାଏ ଅଛି। ତ ଟାଇପ୍ 3 ପାଇଁ କ'ଣ ଥିଲା? ଯଦି ଆମର ଇଣ୍ଟୁ ଥିବ, ଯେଉଁ ବି ନମ୍ବର ଥିବ, ଆନ୍ସର ଆମର ସେମ୍ ନମ୍ବର ଆସିବ। ତାହେଲେ ଏଇଠି ଆମର ଆନ୍ସର କେତେ? ଏଇଠି ଆନ୍ସର ଆମର ସେଇ same number, that is 5। ଏଇଠି ଆମର ଆନ୍ସର କେତେ ସାର୍? 5। ସିମିଲାରଲି ଏଇଠି ଆମର ଆନ୍ସର କେତେ ଆସିଯିବ? ଏଇଠି ଆମର ଆନ୍ସର ଆସିଗଲା ପିଲାମାନେ କେତେ ନା ଏଇଠି ହେଇଗଲା ଆନ୍ସର 3। ଇଏ ଥିଲା ଆମର ଟାଇପ୍ 3। ଆଶା କରୁଛି ସମସ୍ତେ ବୁଝିଗଲେ। 4 ନମ୍ବର ଟାଇପକୁ ଯିବା। 4 ନମ୍ବର ଟାଇପ୍ ଦେଖନ୍ତୁ, ଏଠି କ'ଣ ଲେଖା ହେଇଥିଲା? ଥିବ ତ ଆପଣଙ୍କର ପ୍ଲସ୍ରେ, ଥିବ ତ ଆପଣଙ୍କର ପ୍ଲସ୍ରେ, କିନ୍ତୁ ଏଇଠି ପିଲାମାନେ ଏମିତି କୌଣସି ନମ୍ବର ନାହିଁ ଯାହାକୁ କି ଆମେ ମଲ୍ଟିପ୍ଲାଏ କଲେ ତ 7 ଆସୁଥିବ ଦୁଇଟା ନମ୍ବର, କିନ୍ତୁ ତାଙ୍କ ଭିତରେ ଗ୍ୟାପ୍ଟା 1 ଥିବ। ଏମିତି କୌଣସି ନମ୍ବର ଅଛି କି ନାହିଁ, ଯେହେତୁ ଏଇଟା ପିଲାମାନେ ଆମର ପ୍ରାଇମ୍ ନମ୍ବରଟା, ଠିକ ଅଛି ନା? ସୋ ଦେଖନ୍ତୁ ପିଲାମାନେ, ଆ ପାଇଁ କ'ଣ କହିଛି ମୁଁ? 4x plus 1 ର root over plus 1 divided by 2। ମୁଁ କହିଲି କ'ଣ ଏଠି? ମୁଁ କହିଲି 4x plus 1 ର root over plus 1 divided by 2। ତ ଆପଣ ସଲ୍ଭ କରିକି ଦେଖନ୍ତୁ, x ହେଇଗଲା ଆପଣଙ୍କର ସେଇ ନମ୍ବରଟା। ସୋ 4 ସତା 28, 28 ପ୍ଲସ୍ 1 ର root over plus 1 divided by 2 is equal to କେତେ ଆସୁଛି ଆମର? ଇଏ ଆସିଗଲା root 29 plus 1 divided by 2। ଏଇଟା ହେଇଗଲା ଆମର ଫାଇନାଲ ଆନ୍ସର। ସିମିଲାରଲି ଏଠି ବି ଆପ୍ଲାଏ କରନ୍ତୁ ଆପଣମାନେ, 4x plus 1 ମାନେ 8 ଚଉ 32, 32 ପ୍ଲସ୍ 1 କେତେ ସାର୍? 33, 33 ର root over plus 1 divided by 2। ଇଏ ହେଇଗଲା ଆପଣଙ୍କର ଟାଇପ୍ 4ଟା। ଯଦି ଆମେ ଟାଇପ୍ 5 କୁ ଯିବା, ଟାଇପ୍ 5 ରେ କ'ଣ ଅଛି? ସବୁ ମାଇନସ୍ ମାଇନସ୍ରେ ଅଛି, ଆପଣ ଦେଖିପାରୁଛନ୍ତି ମାଇନସ୍ ମାଇନସ୍ରେ ଅଛି। ସୋ ଯଦି ଆମର ମାଇନସ୍ ମାଇନସ୍ରେ ଥିବ ଆଣ୍ଡ ସେ ନମ୍ବର ଆମର କ'ଣ ନଥିବ ନା ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଆମର 15 ତ ହେଉଥିବ, କିନ୍ତୁ ତାଙ୍କ ଭିତରେ ଡିଫରେନ୍ସ 1 ନଥିବ। ତାହେଲେ ଆ ପାଇଁ ଆମର ଫର୍ମୁଲା କ'ଣ ପଳେଇ ଆସିଲା? ଆ ପାଇଁ ଆସିଗଲା 4x plus 1, ଇଏ ଖାଲି ମାଇନସ୍ 1 ଡିଭାଇଡେଡ୍ ବାଇ 2। ତାହେଲେ ଆର ଫର୍ମୁଲା ପିଲାମାନେ ପଳେଇ ଆସିଲା 4x plus 1 ର root over minus 1 divided by 2। ଆକୁ ଆପଣ ସଲ୍ଭ କରନ୍ତୁ, 15 ଚଉ 60, 60 ପ୍ଲସ୍ 1 କେତେ ହେଇଗଲା? 61, 61 ର root over plus 1 divided by 2। ଏଇଟା ହେଇଗଲା ଆ ପାଇଁ କି ଆନ୍ସର। ଆଉ ଆର answer sorry minus 1, sorry minus ଅଛି ତ ଇଏ ମାଇନସ୍ 1। ସିମିଲାରଲି ଇଏ ହେଇଗଲା ଆପଣଙ୍କ 16 ଚଉ 64, 64 ପ୍ଲସ୍ 1, 64 ପ୍ଲସ୍ 1 କେତେ? 65, 65 ର root over minus 1 divided by 2। ଏଇଟା ହେଇଗଲା ଆର ଆନ୍ସର। ଆଶା କରୁଛି ଆପଣମାନେ ଏଇ ଜିନିଷକୁ ଆରାମସେ ବୁଝିପାରୁଥିବେ, ଏଠି କିଛି ଅସୁବିଧା ହଉନଥିବ ବୋଲି ମୁଁ ଆଶା କରୁଛି। ଠିକ ଅଛି, ଚାଲନ୍ତୁ ଟାଇପ୍ 6 କୁ ଯିବା। ଟାଇପ୍ 6 ଦେଖନ୍ତୁ ଆପଣମାନେ, ଏଇଠି ଆପଣଙ୍କର ସବୁ ମଲ୍ଟିପ୍ଲାଏରେ ଅଛି, ବଟ୍ ଏଠି ଇନଫିନିଟିଭ ଯାଏ ନାହିଁ। ସୋ ଟାଇପ୍ 6 ର ଆମର ଟ୍ରିକ୍ସ କ'ଣ ଥିଲା ପିଲାମାନେ? ଟାଇପ୍ 6 ର ଟ୍ରିକ୍ସ ଥିଲା sir a to the power 1 minus 1 by 2 to the power n, 1 by 2 to the power n। It means ପିଲାମାନେ ଏଇ n ଟା ହେଉଛି ଯେତିକି ଥର ରୁଟ୍ ଓଭର ଅଛି। ମୋ କହିବା ମାନେ ହେଲା ଏଇଟା ହେଇଗଲା କ'ଣ a to the power 1 minus 1 by 2 to the power n। ଏଇ n ଟା କ'ଣ ଯେତିକି ଥର ଆପଣଙ୍କର ରୁଟ୍ ଓଭର ଅଛି, କେତେ ଥର ଅଛି? 1 2 3 4 5 ଥର ଅଛି। ଆଉ ଏଇଟା ହେଇଗଲା ଆମର ନମ୍ବରଟା। ତାହେଲେ ଆକୁ ଆମେ ଲେଖିପାରିବା 5 to the power 1 minus 1 minus କେତେ? 1 by 2 to the power n। So 2 to the power 5 is equal to ପିଲାମାନେ କେତେ ହେଇଗଲା? ଟିକେ ଭଲସେ ଦେଖୁଥାନ୍ତୁ। ଇଏ ହେଇଗଲା sir a to the power, ଇଏ ହେଇଗଲା ଆପଣଙ୍କର 32, 32, 32 ଏକେ 32, ତ ଆପଣଙ୍କର ଗୋଟେ କମେଇ ଦେବେ, 32 ମାଇନସ୍ 1 31 ବାଇ ଆପଣଙ୍କର କେତେ ନା ସାର୍ 32। ତାହେଲେ ପିଲାମାନେ ଏଟାକୁ ଆମେ ଡାଇରେକ୍ଟଲି କରିପାରିବା। ଡାଇରେକ୍ଟଲି କେମିତି କରିବା ଦେଖନ୍ତୁ ଆପଣମାନେ, ଆକୁ ଆମେ ଡାଇରେକ୍ଟଲି କେମିତି କରିବା? ଆପଣ ଡାଇରେକ୍ଟଲି କ'ଣ କରିବେ ନା ଆପଣ ଆର ରୁଟ୍ ଓଭର କାଉଣ୍ଟ କରିଦେବେ, କେତୋଟି ଅଛି? 5ଟା। ସୋ 2 to the power 5 କେତେ ହେଇଗଲା? 32। 32 ରୁ 1 କମେଇ ଦେବେ, ସେ 1 ଯୋଉଟା କମିଗଲା ତାକୁ ଉପରେ ରଖିବେ ଆଉ 32ଟା ତଳେ ରହିବ। ମୋ କହିବା ମାନେ ଏଇଠି ଯେମିତି 4ଟା ଅଛି, ସୋ 2 to the power 4 କେତେ ହେଇଗଲା? 16 ହେଇଗଲା। 16 ହେଇଗଲା ତ 1 କମେଇ ଦେଲେ ତ 15, ତା ତଳେ ଆପଣଙ୍କର 16। ଇଏ କ'ଣ ନା 6 to the power 15 by 16। I Hope କି ଆପଣମାନେ ଏଇଟା ମଧ୍ୟ ବୁଝିଗଲେ। 6 ନମ୍ବର, 7 ନମ୍ବରକୁ ଆସନ୍ତୁ। 7 ନମ୍ବରରେ ଆପଣ ଦେଖନ୍ତୁ ଏଠି କ'ଣ ଷ୍ଟାର୍ଟ ହେଇଛି, plus minus plus minus plus minus ଏଇ ସିରିଜରେ ଚାଲିଛି। ସୋ ଏଠି ଟିକେ ଦେଖନ୍ତୁ, ଯଦି ଆପଣଙ୍କର ପ୍ଲସ୍ରେ ଷ୍ଟାର୍ଟ ହେଇଥିବ ତା ପାଇଁ ଏଇଟା, ମାଇନସ୍ରେ ଷ୍ଟାର୍ଟ ହେଲେ ତା ପାଇଁ ଏଇଟା, that is 4x minus 3 plus 1। ଠିକ ଅଛି, ଇଏ ହେଇଗଲା ଆପଣଙ୍କର 4x minus 3 ର root over plus 1 divided by 2।
ହେଲା। ଆଣ୍ଡ ମୁଁ ଅଗେନ୍ କହୁଛି ପିଲାମାନେ, ସବୁବେଳେ ମୁଁ ଆପଣଙ୍କୁ କହୁଛି ଯେ ଏଇ ଟ୍ରିକ୍ସଟା ଅଲରେଡି ଗୋଟେ କନସେପ୍ଟରୁ ଡିରାଇଭ୍ଡ ହେଇଛି, ଯେଉଁ ଆମର କ୍ୱାଡ୍ରାଟିକ୍ ଇକ୍ୱେସନ୍ସ ବା ଦ୍ୱିଘାତୀ ସମୀକରଣର ଟ୍ରିକ୍ସରୁ ହିଁ ଆକୁ ଛୋଟ କରିକି ଅଣା ହେଇଛି। ତ ଏଇଟାକୁ ଯେହେତୁ ଲିମିଟେଡ୍ ଟାଇପ୍ ଅଫ୍ କୋଶ୍ଚିନ୍ସ ଆସେ, ଏଇ 8 ପ୍ରକାର କୋଶ୍ଚିନ୍ସ ହିଁ ଆସିଥାଏ, ସେଥିପାଇଁ ଆକୁ ଛୋଟ କରିକି ଆମେ ମଧ୍ୟ ଟ୍ରିକ୍ସ ହିସାବରେ ମୁଁ ଆପଣଙ୍କୁ ଦଉଛି, ଯୋଉଟାକି ଆପଣ ନୋଟ୍ ବନେଇବେ ଆର ଆଣ୍ଡ ଦେଖିବେ ଏକ୍ଜାମରେ କେତେ ଆପଣଙ୍କର ହେଲ୍ପଫୁଲ୍ ହେବ। ସୋ ଆକୁ ଆମେ କେମିତି କ'ଣ କରିବା? ଇଏ ହେଇଗଲା ପିଲାମାନେ କ'ଣ ନା ସାର୍ 4x ମାନେ 4 ଚଉ 16, ସରି ଏଠି ଏକ୍ସ ହିଁ ଅଛି। ତ ଇଏ ହେଇଗଲା ଆପଣ ଡାଇରେକ୍ଟଲି, ଏ ତ ଡାଇରେକ୍ଟଲି ଲେଖା ହିଁ ହେଇଛି, ସେଇଟା କିଛି କରିବା ନାହିଁ। ବଟ୍ ଏଠି କରିବା ଆମେ କ'ଣ ନା 9 ଚଉ 36, 36 ମାଇନସ୍ 3 କେତେ ହେଇଗଲା ସାର୍ 33। ସୋ 33ର root over plus 1 divided by 2, ଏଇଟା ହେଉଛି ତାର ଆନ୍ସର, ଏଇଟା ହେଉଛି ତାର answer. And last but not the least ପିଲାମାନେ, last but not the least, ଏଠି ମାଇନସ୍ ରୁ ଷ୍ଟାର୍ଟ ହେଇଛି, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍, ଆଉ ମାଇନସ୍ ରୁ ଷ୍ଟାର୍ଟ ହେଲେ କ'ଣ 4x minus 3 ର root over minus 1 by 2। So ଇଏ ହେଇଗଲା ଆପଣଙ୍କର 4x minus 3 ର root over minus 1 divide by 2। ତ ଇଏ ତ ଆପଣ ଡାଇରେକ୍ଟଲି ଏମିତି ଲେଖୁଛନ୍ତି, ବଟ୍ ଆ ପାଇଁ କେମିତି ଲେଖିବା? 10 ଚଉ 40, 40 ମାଇନସ୍ 3 ହେଇଗଲା 37, 37 ର root over minus 1 divide by 2। So ଇଏ ହେଇଗଲା ପିଲାମାନେ ତାର ଆନ୍ସର। ଆଣ୍ଡ ମୁଁ ଆଶା କରୁଛି ଆପଣଙ୍କୁ ଏ ଟ୍ରିକ୍ସ ବହୁତ ହି ୟୁଜଫୁଲ୍ ହେବ ବୋଲି। ଆଣ୍ଡ ଆକୁ ପିଲାମାନେ ଆପଣମାନେ ନୋଟ୍ସ ବନାନ୍ତୁ, ଲେଖିକି ରଖନ୍ତୁ। ଆଣ୍ଡ ଏକ୍ଜାମରେ ଯଦି ଆସିବ, ସୋ ଚାନ୍ସେସ୍ ଅଛି ଏଇ 8 ପ୍ରକାର କୋଶ୍ଚିନ୍ସ ଭିତରୁ ଯୋଉଟା ହେଲେ ଗୋଟେ ଆପଣଙ୍କର ଆସିବାର ଚାନ୍ସେସ୍ ଅଛି। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଯଦି ଆପଣଙ୍କର ମ୍ୟାଥରେ କିଛି ଡାଉଟ୍ ଆସୁଛି, ମ୍ୟାଥ୍ ରିଜନିଂ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ବା ମ୍ୟାଥ୍ ରିଜନିଂରେ ଆପଣଙ୍କୁ ଡର ଲାଗେ, ମ୍ୟାଥ୍ ଆଣ୍ଡ ରିଜନିଂରେ ଯଦି ଆପଣଙ୍କୁ ଡର ଲାଗେ ବା ଆପଣ ବୁଝିପାରନ୍ତିନି, କୋଶ୍ଚିନ୍ସ ବୁଝିପାରନ୍ତିନି, ଯାହା ବି କିଛି ହୁଏ, ମୋତେ କଣ୍ଟାକ୍ଟ କରିବେ ଏଇ ନମ୍ବରରେ 7978640920। ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିବେ। ମ୍ୟାଥର ଆପଣଙ୍କର ଯାହା ବି ଡାଉଟ୍ ରହିଲା, ସେ ଚାହେ ଆପଣଙ୍କୁ ଡର ଲାଗୁ, ସେ ଚାହେ ଆପଣଙ୍କର ମ୍ୟାଥର ଫୋବିଆ ଥାଉ, ବା ଯଦି ଆପଣ କୋଶ୍ଚିନ୍ସ ବୁଝିବାରେ ଅଣ୍ଡରଷ୍ଟାଣ୍ଡିଂରେ ଆପଣଙ୍କର ପ୍ରୋବ୍ଲେମ୍ ଥାଉ, ୟେସ୍ ନୋ, ବା ଆପଣଙ୍କର ପିଲାମାନେ ପ୍ରପର କନସେପ୍ଟ କ୍ୱିକ୍ ଆପ୍ରୋଚ୍ ଆପଣଙ୍କର ଜଣା ନାହିଁ, ବା ଆପଣଙ୍କର ପିଲାମାନେ ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ସ ଆପଣଙ୍କୁ ଜଣା ନାହିଁ, ବା ଆପଣ ଟାଇପ୍ ୱାଇଜ୍ କୋଶ୍ଚିନ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ମୋତେ କଣ୍ଟାକ୍ଟ କରିବେ ପିଲାମାନେ ମ୍ୟାଥ୍ ଫାଉଣ୍ଡେସନ୍ସ ପାଇଁକି। ତାପରେ ଆପଣ ଦେଖିବେ ଯେ ମ୍ୟାଥରେ ଆପଣମାନେ ମଧ୍ୟ ୱିଦିନ୍ 6 ମନ୍ଥ ଭିତରେ ସୁପର ଏକ୍ସପର୍ଟ ହେଇପାରିବେ। ସୋ ଆଜି ପାଇଁ ଏତିକି। ପ୍ଲିଜ୍ କାଇଣ୍ଡଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଣ୍ଡ ଯଦି ଆପଣଙ୍କୁ କ୍ଲାସଟା ଭଲ ଲାଗିଛି ଟିକେ ଆପଣଙ୍କ ଷ୍ଟାଟସ୍ରେ ମଧ୍ୟ ରଖିଦେଇଥିବେ। Thank you so much.